Hello friends, welcome to my channel. ତ ପାରାମେଡ଼ିକାଲ ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର ANM, ତା ସହିତ ଆପଣଙ୍କ BSc nursing, pharmacist, radiographer, ECG technician, OT technician, ବହୁତ ପ୍ରକାର ନିଯୁକ୍ତିକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଛି। ତା ପୂର୍ବରୁ ଯେଉଁମାନେ ନର୍ସିଂ ଅଫିସର ପାଇଁକି, ଫାର୍ମାସିଷ୍ଟ ପାଇଁକି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁକି ଆଉ ANM ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ପାରାମେଡ଼ିକାଲ ପୋଷ୍ଟ ବିଷୟରେ ଆମେ ଜାଣିବା, ଆପଣ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, IISCO Steel Plant Unit Steel Authority India Limited, Maharatna company invites the application for qualified candidate to appear the walk-in interview engage proficiency trained nurse and paramedics respective field for the 363 bedded multi-speciality hospital and Burnpur as per the details given below. ତ ଏଠି କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିଛି? OT technician, dresser, X-ray technician, ECG technician, audiometrist, pharmacist, laboratory and blood center technician, laboratory technician ବି ଆପଣଙ୍କର ରହୁଛି, pulmonary function test technician, optometrist, phlebotomist, vaccinator, dental assistant, nurse, dialysis technician, ଏସବୁ ଭ୍ୟାକେନ୍ସି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଦେଇଛି, proficiency nurse and paramedics, 39 ଆପଣଙ୍କର ରହୁଛି ନର୍ସର ଭ୍ୟାକେନ୍ସି। ଓଟି ଟେକ୍ନିସିଆନ୍ ଏଠି କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ସବୁ କ୍ୱାଲିଫିକେସନ୍ ମେନସନ୍ ରହୁଛି। ଏ ଡ୍ରେସର ପାଇଁ 10+2, X-ray technician 10+2, medical radiology ଏସବୁ ସାର୍ଟିଫିକେଟ୍ ରହୁଛି। ECG technician 10+2, ECG technology from the any university, audiometrics ପାଇଁ ଆପଣ ଅଡ଼ିଓଲୋଜି, ଫାର୍ମାସିଷ୍ଟ ପାଇଁ ଡିପ୍ଲୋମା ଡି ଫାର୍ମାସି ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। State government candidate must be registered with State Pharmacy Council. Laboratory blood center technician ପାଇଁକି ମେଡ଼ିକାଲ ଲାବୋରେଟୋରୀ DMLT ଯେଉଁମାନେ କରିଥିବେ ଏଥିରେ ଆପ୍ଲାଏ କରିପାରିବେ। BMLT ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। Pulmonary function test, PFT technician, optometrist, phlebotomist, ତା ସହିତ ଆପଣଙ୍କର ଭ୍ୟାସିନେଟର ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। ANM ପିଲା 10th+2 equivalent and auxiliary nurse midwife, ANM ପିଲାମାନଙ୍କ ପାଇଁ ଆପ୍ଲାଏ କରିପାରିବେ। GNM ପିଲା ମଧ୍ୟ ଆପ୍ଲାଏ କରିପାରିବେ। BSc nursing ପିଲା ମଧ୍ୟ ଆପ୍ଲାଏ କରିପାରିବେ ଏଥିରେ। ତା ଛଡ଼ା ଆପଣଙ୍କ ଡେଣ୍ଟାଲ ଆସିଷ୍ଟାଣ୍ଟର ରହୁଛି, ଅପରେଟିଂ ରୁମ୍ ଆସିଷ୍ଟାଣ୍ଟ, ଏସବୁ ଆପଣଙ୍କର ପୋଷ୍ଟ ରହୁଛି, ପାରାମେଡ଼ିକାଲ ପୋଷ୍ଟ। ନର୍ସ ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆପଣ 10+2 equivalent GNM any institute recognize by the institute Indian Nursing Council ଯେଉଁମାନେ କରିଥିବେ ଏଥିରେ ଆପ୍ଲାଏ କରିପାରିବେ। BSc nursing ମଧ୍ୟ କରିଥିବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଡାୟାଲିସିସ୍ ଟେକ୍ନିସିଆନ୍ ମଧ୍ୟ ଆପଣଙ୍କର ରହୁଛି। ତ ଏଇଟା ଆପଣଙ୍କର ଥିଲା ପାରାମେଡ଼ିକାଲ ପୋଷ୍ଟ। ତା ସହିତ ଏଠି ଆପଣଙ୍କ ପୋଷ୍ଟ ମନ୍ଥଲି କନସଲଟେଣ୍ଟ ରହୁଛି, ସାଲେରୀ କେତେ ରହୁଛି, ସବୁ ଆପଣ ଡିଟେଲ୍ସ ଲେଖିଛି। ଆଲାଉନ୍ସ ବିଷୟରେ ଆପଣଙ୍କ ଏଠି ଲେଖାଯାଇଛି, ୱାର୍କ ଆୱାର୍ସ, ଲିଭ୍ ବିଷୟରେ ଡିଟେଲ୍ସ ଲେଖାହେଇଛି, ଜବ୍ ଡେସ୍କ୍ରିପସନ୍ ଆପଣଙ୍କ ରହୁଛି। ସବୁ ଡିଟେଲ୍ସ ଆପଣ ପଢ଼ିକି ଏଥିରେ ଆପ୍ଲାଏ କରିବେ। Walk-in interview date of interview ଦେଉଛି 15 ସେପ୍ଟେମ୍ବରରେ ଆପଣ ଇଣ୍ଟରଭ୍ୟୁ ରହୁଛି। ଯେଉଁ ଯେଉଁ X-ray technician, ECG technician, optometry, pharmacy, laboratory technician, pulmonary test, ତା ସହିତ optometry, phlebotomy, vaccinator, dental assistant, dental operating assistant, dialysis technician ଏସବୁ ରହୁଛି। 16/9/2025 ନର୍ସ ଫର୍ ନର୍ସେସ୍ ମାନଙ୍କ ପାଇଁ, ନର୍ସର ଯେଉଁତିକ ଆପଣଙ୍କ ପୋଷ୍ଟ ଅଛି, ଭ୍ୟାସିନେଟର ଆଉ ନର୍ସ ପାଇଁକି 16/9/2025ରେ ଇଣ୍ଟରଭ୍ୟୁ ରହୁଛି। ଓକେ, ଏଠି ଜେନେରାଲ ଟର୍ମ କଣ୍ଡିସନକୁ ଡିଟେଲ୍ସ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ତାର application form format for the engagement proficiency training nurse and paramedics ରହୁଛି। ତ ଆପ୍ଲିକେସନକୁ ଆପଣମାନେ ଲେଖିବେ, ଡିଟେଲ୍ସ ଲେଖିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ଆର PDF ଆପଣମାନଙ୍କୁ ସେୟାର କରିଦେବି, ଡିଟେଲ୍ସ ଆପଣ ପଢ଼ନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏର ସବୁ ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି। ତ ୱାଲ୍କିନ୍ ଇଣ୍ଟରଭ୍ୟୁ ଯେହେତୁ ଆପଣମାନଙ୍କୁ କ'ଣ କରିବେ, ଆପଣ ଏଇଟା ଡାଉନଲୋଡ଼୍ କରିକି ଆପ୍ଲିକେସନ୍ ଫର୍ମ ତାକୁ ଡିଟେଲ୍ସ ଲେଖି ସାର୍ଟିଫିକେଟ୍ ଆଟାଚ୍ କରି ନେବେ 16/9/2025ରେ। ତ ଏଇଟା କିଛି ଆପଣଙ୍କ ପାରାମେଡ଼ିକାଲ ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର ଇସ୍କୋ ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।